ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବହୁତ ପୁରୁଣା, ଯାହାକି ଅନେକ କିମ୍ବଦନ୍ତୀ ରହିଛି। ଦେଶରୁ କୋଣ ଅନୁକୋଣରୁ ଏହାର କଳା, କୀର୍ତ୍ତି ଓ ସଂସ୍କୃତିକୁ ଆକର୍ଷିତ କରିଥାଏ। ତେବେ ଆପଣ ଜାଣିଥିବେ, କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀଙ୍କ ଆଶା, ବିଶ୍ୱାସ ଓ ସଂସ୍କୃତିକୁ ନେଇ ରହିଛି ବହୁ କିମ୍ବଦନ୍ତୀ। ଆମେ କହୁଛୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଆଜି ହେଉଛି କର୍କଟ ସଂକ୍ରାନ୍ତି। ଦୀର୍ଘ 8 ବର୍ଷରୁ ଅଧିକ ହେବ ମା ଶୀତଳା ଠାକୁରାଣୀଙ୍କ ମନ୍ଦିରଠାରେ ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନରେ ପୂଜା ଅର୍ଚ୍ଚନା ଓ ହୋମ ଯଜ୍ଞ କରାଯାଇଥାଏ। ବିଶେଷ ମହତ୍ତ୍ୱ ହେଲା, ଏ ସଂକ୍ରାନ୍ତି ପୂଜା ସମୟରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଦୂର ଦୂରାନ୍ତରୁ ଯଥା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ବ୍ରହ୍ମପୁର ପରି ଅଞ୍ଚଳରୁ ଆସିଥାନ୍ତି ଓ ନିଜ ନିଜର ମାନସିକ ପୂରଣ ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମା ଶୀତଳା ଠାକୁରାଣୀ ମଧ୍ୟ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି।
ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ମୁଁ ସ୍ୱାତି ମହାପାତ୍ର ଆଉ ମୋ ଝିଅ ସିଦ୍ଧି। ଆମେ ବହୁତ ବର୍ଷ ତଳେ କୋଭିଡ଼ ଟାଇମ୍ରେ ମଧ୍ୟ ଏଇଠିକୁ ଆସିଥିଲୁ। ମୁଁ ସେବେ ଜାଣିନଥିଲି କି ଏମିତି ଗୋଟେ କୋଟପାଡ଼ ବ୍ରହ୍ମପୁର ଠାରୁ ଆରାଉଣ୍ଡ 400 କିଲୋମିଟର ଦୂରରେ ଅଛି। ଆଉ ବିଶ୍ୱାସ ବି ଲାଗୁନି ଯେ ଏଠି ମା ଏତେ ପ୍ରତ୍ୟକ୍ଷ କହନ୍ତି କି ମାଆଙ୍କର ଭଉଣୀ ବ୍ରହ୍ମପୁରରେ ବୁଢ଼ୀ ମା ଠାକୁରାଣୀ ହେଇକି ଅଛନ୍ତି। ତ ଆମେ ତାଙ୍କ ସହିତ ସୁପରିଚିତ। ତ ଏଇଠିକୁ ଆସିବା ପରେ ଆମେ ନିଜେ ମୁଁ ରିଅଲାଇଜ୍ କରିଛି, ମା କଥା କହିଲା ଭଳିଆ ଲାଗନ୍ତି। ଏମିତି ବିଶ୍ୱାସ ମୋର ହେଇଛି। ମୋ ଝିଅ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା। ତ ସେତେବେଳେ କିଛି ଗୋଟେ ମାଗିବା ଉଦ୍ଦେଶ୍ୟରେ ନୁହଁ, କିନ୍ତୁ ମାଆଙ୍କ ପାଖରେ ଯେମିତି ସବୁ ମାଆ ମାନେ ଜଣାଣ ଜଣାନ୍ତି, ମୁଁ ସେମିତି ଜଣାଣ ଜଣେଇକି ଯାଇଥିଲି। ଆଉ ଠାକୁରଙ୍କ କୃପାରୁ, ମାଆଙ୍କ କୃପାରୁ ବହୁତ ଭଲ ପରସେଣ୍ଟେଜରେ ମୋ ଝିଅ ପାସ୍ କରିଛି। ଆଉ ଖାଲି ସେତିକି ନୁହଁ, ସେ ସମୟରେ ଯେଉଁ ସିଚୁଏସନ୍ ଥିଲା, କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, ଆଉ ପର୍ଟିକୁଲାରଲି କୋଟପାଡ଼ରେ ଯେଉଁ ସିଚୁଏସନ୍ ଥିଲା କୋଭିଡ଼ର, ହଜାର ହଜାର ଲୋକ ମରୁଥିଲେ, ସେ ସମୟରେ ଏମିତି ଗୋଟେ ପୂଜା ହେଇଛି ଏଇଠି, ଯେଉଁଠିକି ମା ନିଜେ ବହୁତ ଲୋକଙ୍କୁ ବଞ୍ଚେଇଛନ୍ତି। ସେଇଟା ହୁଏତ ଆମର ବିଶ୍ୱାସ ହେଇପାରେ ଅର୍ ଅନୁଭୂତି। ମୁଁ ତ କହିବି ମୋର ଅନୁଭୂତି ଯେ ଠାକୁରାଣୀ ଅଛନ୍ତି। ଆଉ ଏଇଟା ଯେ ମୁଖ୍ୟ ପୂଜକ ଅଛନ୍ତି ନିନି ବାବୁ, ତାଙ୍କ ସହିତ ବି ଏମିତି ବଢ଼ିଆ ସମ୍ପର୍କ ଆମର କି ଏତେ ଦୂରରୁ ଟାଣିକି ଆଣିଛନ୍ତି। ଆମ ଇଚ୍ଛାରେ ଆମେ ଆସିନୁ ଆଜି। ମକର ସଂକ୍ରାନ୍ତି ଆଜି ଗୋଟେ ବହୁତ ବଢ଼ିଆ ଦିନ। ସବୁ ଧର୍ମର ଲୋକ, ସବୁ ଜାତିର ସବୁ ଲୋକଙ୍କ ପାଖରେ ଆଜି କିଛି ନା କିଛି ଗୋଟେ ପୂଜା ଥାଏ। ଆମେ ସେମିତି ଆଜି ମକର ସଂକ୍ରାନ୍ତି ବ୍ରହ୍ମପୁରରେ ଆମର ବହୁତ ପୋଙ୍ଗଲ ପାଳନ ହୁଏ, ଏଠି ବି ହେଉଛି। ତ ଆମେ ଆସିଥିଲୁ, ମାଆଙ୍କ ଦର୍ଶନ ହେଲା, ଠାକୁରଙ୍କ କୃପାରୁ ବହୁତ ସୁନ୍ଦର ହୋମ ହେଇଛି। ଆଉ ଏଠି ଶହ ଶହ ଲୋକ ଆସିକି ଖାଉଛନ୍ତି। ଆମେ ବି ଆଜି ଭୋଗ ଖାଇକି ଫେରିକି ଯିବୁ। ପ୍ରଭୁ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଜୟପୁର, ଗଞ୍ଜାମ ସମସ୍ତଙ୍କୁ, କୋରାପୁଟବାସୀ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ। ତା ସହିତ ତ ଆପଣମାନଙ୍କୁ ବି ମା ଆଶୀର୍ବାଦ ମିଳୁ। ଆଉ ଆମେ ଯେମିତି ବହୁତ ଖୁସି ହେଇକି ଏଠୁ ଯାଉଛୁ, ବହୁତ ସାରା ଅନୁଭୂତି ନେଇକି ଯାଉଛୁ, ଠାକୁର ସମସ୍ତଙ୍କୁ ସେମିତି ଖୁସି ରଖନ୍ତୁ। ଜୟ ମା ଶୀତଳା।
मेरा नाम रणधीर सिंह, जम्मू कश्मीर का रहने वाला हूँ। नागानार में अभी काम करते हैं। हमारी माता में बहुत आस्था है। ये माता आप लोगों ने सुना होगा, माता वैष्णो देवी का ये उसका रूप है। हम उसको बहुत मानते हैं। तो जब भी कोई फंक्शन होता है, हम इस मंदिर में आके माता को प्रणाम करते हैं।
ପାନ୍ ଆର୍ ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଡ଼ୁସିଲ ଗାଁର ଏ। ଆର୍ ମୁଇଁ ଆମର୍ 2-3 ବର୍ଷ ହେଲା ଆମର୍ ଛୁଆ ହେଇ ହେଇକରି ଖରାପ ହେଇଯାଉଥିଲା ସେ। ତାପରେ ଆମେ ମାଉଲି ମା ଠାକୁରାଣୀ ମା ମନ୍ଦିରକେ ଆସିନୁ କୋରାପୁଟ ନେ। ଆର୍ ମା ଠାନେ ଆମେ ଶପଥ କରିକି ମା ଆମ ଠାନେ ଛୁଆ ହେଲେ ବି ଆମେ ଆପଣ ଠାରକେ ଆମେ ଆସ୍ମୁ ଆରୁ ଆପଣଙ୍କର ଯେନ୍ଟା ଆମର ମନସ୍କାମନା ଅଛେ ଆମେ କର୍ମୁ ବୋଲିକରି କହିଥିନୁ। ତାପରେ ଆମର ଛୁଆ ଗୋଟେ 3 ବର୍ଷ ପରେ ଆମର ଛୁଆ ହେଲା, ଦୁଇଟା ଛୁଆ ହେଲା ଆମର। ତାପରେ ଆମେ ମା ପାଖେ ମାନସିକ କରିଥିନୁ କି ଛୁଆ ହେଲା ପରେ ଆମେ ମୁଣ୍ଡନ ବି କରାମୁ ଇ ପାଖରେ। ତାପରେ ପୂଜାରୀ ଭାଇନା ମାନେ ବୋଲିଥିଲେ କି ଶୀଘ୍ର ଛୁଆ ହେଲା ପରେ ଆମେ ନାଁ ଦେମୁ ତାଙ୍କର, ଆରୁ ଆମର ଏଇ ପାଖେ ଆମେ ବାଲ୍ ବି କଟାବ ବୋଲିକରି କହିଥିଲେ। ତାପରେ ଆମର ମାନସିକ ପୁରା ହେଲା। ଆମେ ମା ଠାନେ ଆସିକରି ଦୁଇଟା ଛୁଆକେ ମୁଣ୍ଡନ କରେଇଛୁଁ ଆରୁ ଆମର କାମ ପୂର୍ଣ୍ଣ ହେଇଗଲା ମାର ଆଶୀର୍ବାଦରୁ। ଆମେ ଏବେ ଆମର ପରିବାର ବହୁତ ଖୁସିରେ ଅଛୁ।
ଠାକୁରାଣୀ ମନ୍ଦିରରେ ପ୍ରତି ସଂକ୍ରାନ୍ତିରେ ପୂଜା, ଯଜ୍ଞ, ହୋମ ହୁଏ। ଏଠି ପ୍ରାୟ 8 ବର୍ଷ ହେଲା ମା ଶୀତଳା ଠାକୁରାଣୀ ମନ୍ଦିରରେ ଆମର ସଂକ୍ରାନ୍ତି ହୋମ କରି ଆସୁଛୁ। ଏହା ପ୍ରାୟ ପ୍ରତି ଭକ୍ତଙ୍କର ମାନସିକ ଥାଉଛି, ଯାହାର ପୁଅ ଝିଅ ହେଇନଥାଉଛି, ଆଉ ଯାହାର କିଛି କାମ ଥାଉଛି, ସେମାନେ ମାନସିକ କରୁଛନ୍ତି ଆଉ ଫଳପ୍ରଦ ବି ହେଉଛନ୍ତି। ଆଉ ପ୍ରତି ମାସରେ ଆମେ ବୈଦିକ ରୀତିରେ କାର୍ଯ୍ୟକ୍ରମ କରୁଛୁ। ସଂକ୍ରାନ୍ତି ହେଲା ଆଜି। କର୍କଟ ସଂକ୍ରାନ୍ତିରେ ମାଙ୍କର ଷୋଡ଼ଶ ଉପଚାର ପୂଜା ହେଲା, ମାଙ୍କ ସ୍ନାନ ହେଲା। ସ୍ନାନ ପରେ ଆମେ ସୂର୍ଯ୍ୟ ପୂଜା କଲୁ। ଦ୍ୱାରପାଳ ପୂଜା ପରେ, ମାଙ୍କର କାର୍ଯ୍ୟକ୍ରମ ପରେ ଆମର ହୋମ ହେଲା। ଆଉ ପ୍ରତି ସଂକ୍ରାନ୍ତିରେ ଆମେ ପ୍ରାୟ 1000 ଭକ୍ତଙ୍କ ପାଇଁ ଏଠି ଅନ୍ନପ୍ରସାଦ ବ୍ୟବସ୍ଥା କରୁଛୁ। ସମସ୍ତେ ଆସିକି ଏଠି ଅନ୍ନପ୍ରସାଦ ସେବନ କରିଯାଉଛନ୍ତି।
ମା ଶୀତଳା ଠାକୁରାଣୀଙ୍କ କୃପାରୁ କୋଟପାଡ଼ ଗ୍ରାମରେ ଭଲ ଫସଲ ହେବା ସହ ଏଠାକାର ଅଞ୍ଚଳବାସୀଙ୍କୁ ରୋଗ ବ୍ୟାଧିରେ ମା ଘଣ୍ଟ ଘୋଡ଼ାଇ ରଖିଛନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ସେହିପରି ଆଜି କର୍କଟ ସଂକ୍ରାନ୍ତିରେ ମା ଠାକୁରାଣୀଙ୍କ ମନ୍ଦିରଠାରେ ବହୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଯାଇଥିଲା ଓ ହଜାରରୁ ଅଧିକ ଭକ୍ତଙ୍କ ଉପସ୍ଥିତ ସହ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।